କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ହେଇଥିବେ। ମୁଁ ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲିର ଭିଡ଼ିଓରେ ଆପଣମାନେ ଦେଖିଲେ, ମୁଁ ରାତିରେ ମାଛ ତରକାରୀ କରି ଖାଇକି ଶୋଇଲି। ବେସର ମାଛ ତରକାରୀ, ମୋର ଗ୍ୟାସ୍ ହେଇଗଲା, ରାତିରେ ବାନ୍ତି ଫାନ୍ତି ହେଲା, ଯେଉଁଥିପାଇଁ କି ମାନେ ପୁଣି ରାତିରେ ବର୍ଷା ଯେଉଁ ହେଲା, ଲାଇନ୍ କଟିଯାଇଥିଲା। ମୁଁ ଉଠିଲି ଲେଟ୍ରେ। ଆଉ ସକାଳ 6ଟା ଲାଇନ୍ ଆସିଲା, ମୁଁ ପୁଣି ଶୋଇପଡ଼ିଲି। 10:30 ଉଠିଲି। ଆଜି ଅଫିସ୍ ଯାଇପାରିଲିନି। ଆଉ ବହୁତ ମାନେ ଇଏ ଆଉ ସବୁ କାମ ସରିଲା ବେଳକୁ ଏବେ ବାଜିଲାଣି, ମାନେ 1 ବାଜିବାକୁ 15 ମିନିଟ୍ ଅଛି। ଦେଖନ୍ତୁ ମୁଁ କ'ଣ ଖାଉଛି, ମ୍ୟାଗି ଖାଉଛି। ଆଉ ତ କିଛି ଉପାୟ ନାହିଁ। ଟିକେ ସକାଳେ ମ୍ୟାଗି କରିଥିଲି ଝିଅ ପାଇଁ, ମାନେ 10:30 11ଟା ବେଳେ। ମୁଁ ତାକୁ ସେଇଆକୁ ଟିକେ ଖାଇଦେଉଛି। ଆଉ କ'ଣ କରିବା, ଭାତ ଡାଲି ବସେଇ ଦେଇଛି। ଯାଉଛି ଆଜି କ'ଣ ଆଇଟମ୍ କରିବି ଆପଣମାନଙ୍କୁ ଦେଖେଇବି। ଖାଇସାରି କଥା ହେଉଛି। ଫ୍ରିଜ୍ରୁ କାଢ଼ିବା ଶାଗ ଆଉ ନେଳି ପରିବା ଅଛି ଏଠି, ଭେଣ୍ଡି, ଜହ୍ନି, ବାଇଗଣ ଆଉ ଭେଣ୍ଡି ଯଦି କ'ଣ କରିବା କରିବା। ସେ ଟମାଟୋ ଅଛି, କଖାରୁ ଟିକେ କାଟିବା। ଶାଗ, ଆଜି ଶାଗ କରିବା। ଶାଗ ଆଣିଥିଲି ହାଟରୁ, କିନ୍ତୁ କରିନି, 2 ଦିନ ହେଲା ରହିଗଲାଣି। ତ ଚାରି ବିଡ଼ା ଶାଗରୁ ମୁଁ 2 ବିଡ଼ା କାଟିଦେଇଛି ଆଉ 2 ବିଡ଼ା ରଖିଦେଲି, ପରେ କରିବି 2 ବିଡ଼ା। ସାଙ୍ଗମାନେ ଦେଖନ୍ତୁ, ଶାଗରେ ଘାସ ତ କମ୍ପଲସରି। ଦେଖନ୍ତୁ, ମାନେ ଯେଉଁ ଶାଗ ମାନେ କମ୍, ଘାସ ବହୁତ ଦେଖାଯାଉଛି। ଦେଖନ୍ତୁ, ବାଛିବାକୁ ପଡ଼ିବ। ଆଉ ଯେଉଁ କଖାରୁ କଥା କହିଲି, ମାନେ ଶାଗରେ ଛୋଟବେଳୁ ମୁଁ ଜାଣିଛି ଶାଗ ମାନେ କଖାରୁ ପଡ଼େ, ମାନେ ଆମ ପୁରୀରେ ତ ସେଥିପାଇଁ ମୁଁ ବି ଜାଣିଛି, ସେଇ ଆଧାରରେ କରିବି। କିନ୍ତୁ ମୁଁ ଡାଲି ଶାଗ ଟିକେ କରିବି। ଦେଖନ୍ତୁ କେତେ ଘାସ, ଆହୁରି ବାଛିନି, ଆହୁରି କେତେ ଦେଖାଉ ତାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଘାସ ଡାଙ୍ଗ ଅଲଗା କରିଦେଇଛି ଆଉ ଏଠି ଶାଗ ରଖିଦେଇଛି। ଦେଖନ୍ତୁ କେତେ ଛନ ଛନ କନ କନ ଏ ଶାଗ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ନା? ମାନେ କୋଶଳା ଶାଗ କେତେ ସୁନ୍ଦର, ପୁରା ଛନ ଛନ। କ'ଣ ବୋଲୁଥିଲୁ? ଆହୁରି ବୋଲୁଥିଲୁ, ଆହୁରି ବୋଲୁଥିଲୁ। ଆଉଥରେ, ଆଉଥରେ। ଆଜିକାଲି ଛୁଆ ବୋପାଲା ପୁରା ଏକ୍ସପ୍ରେସନ୍ ସହିତ ଦେଖାଉଛି। ମୋ ଧନ ଚାଲେ, ମୋ ଧନ ହିରୋଇନ୍ ହବ। ଫ୍ରେଣ୍ଡସ୍, ମୁଁ ଆଜି ଯାହା ଯାହା ଆଇଟମ୍ କରିବି ତା ପାଇଁ ଏଠି ସବୁ କାଟି ଦେଇଛି। ପିଆଜ, ଟମାଟୋ, ଭୃଷଙ୍ଗ ପତ୍ର, ରସୁଣ ଟିକେ, ଏଠି କଖାରୁ କାଟି ଦେଇଛି। ଶାଗଟା କରିବି, ତା ସାଙ୍ଗକୁ ଦେଖାଉଛି। ତା ସାଙ୍ଗକୁ କରିବି ଡାଲି ଆଉ ଆଳୁ ସିଝେଇଛି, ଆଳୁ ଭର୍ତ୍ତା କରିବି। ଭାତ ମୋର ଅଲରେଡ଼ି ହେଇଯାଇଛି। ତ ଯିବା, ରୋଷେଇ ଷ୍ଟାର୍ଟ କରିଦେବା।
A few moments later.
ଦେଖନ୍ତୁ, ମୁଁ ଏଠି ଡାଲି କରିଦେଇଛି, ଏଠି ଆଳୁ ଭର୍ତ୍ତା କରିସାରିଲିଣି ଆଉ ଏଠି ଶାଗ ବସେଇଛି। ହେଇଯିବ କିଛି ସମୟ ପରେ। ଆଉ ମୁଁ ଡାଲି ଶାଗ କରିଛି। ଶାଗ କରିଦେଇକି ତାପରେ ଡାଲି ପକେଇଦେଲି। ଡାଲି ଶାଗ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସାଙ୍ଗ, ମୁଁ କ'ଣ ଖାଉଛି ଦେଖନ୍ତୁ, ପଖାଳ ତା ସହିତ ଶାଗ ମୁଗ। ଅଳ୍ପ ଟିକେ ଜଷ୍ଟ। ତ ଫ୍ରେଣ୍ଡସ୍, ଆମେ ମା ଝିଅ ଖାଇସାରିଲୁଣୁ। ଏବେ ଯାଉଛୁ ଟିକେ ନାକୁ ଶୋଇବୁ। ଶୋଇକି ଉଠିଲେ ଦେଖାଯାଉ କ'ଣ କରୁଛି, କିନ୍ତୁ ଏବେ ଯାଇକି ଟିକେ ଶୋଇପଡ଼ିବି।
A few moments later.
ଶୋଇକି ଉଠି ପଡ଼ିଲା। ଶୋଇକି ଉଠି ପଡ଼ିଲା, ଯାଇକି ଫ୍ରିଜରୁ ଚକୋଲେଟ୍ ଅଛି ଆଣିକିରି ଚିରିକିରି ଖାଇଲାଣି। ମୁଣ୍ଡ ହଲେଇ ଦେଉଛି ପାଖ। ମା, ମୋତେ ଟିକେ ଦେ। ମୁଁ କେତେ ଖାଇଲି ବା ମିଛୁଟି। ମା ଝିଅ ଶୋଇକି ଉଠି ଡାଇରେକ୍ଟ ଚକୋଲେଟ୍ ଖାଇଲୁଣୁ। ମୋତେ ଗୋଟେ ମୋ ପାଇଁ ଆଣିଲୁ। ଫାଇଭ୍ ଷ୍ଟାର୍, ମୁଁ ବି ଯାଉଛି ଗୋଟେ ଫାଇଭ୍ ଷ୍ଟାର୍ ଖାଇବି।
ବସେଇଛି କଫି କରିବା ପାଇଁ, ବସେଇ ଦେଇ ସିଆଡ଼େ ବସି ପଡ଼ି ଝିଅକୁ ପଢ଼ଉଛି, ମୋର ମନେ ପଡ଼ୁନି। ତ ଇଆ ଦେଇ ପକେଇ ଦେଇଛି ମୁଁ କଫି।
କଣ କହୁଛ, ମାଛ ନା?
ଗରମ ଗରମ କଫି। କିନ୍ତୁ ଏ କଫିଟା ମୁଁ ପିଇବିନି, ପିଇବେ ଆମ ସାର୍।
ଦେଇଛି ନେ ଆଉ ନାହିଁ।
ଗୋଟେ ପିଲା କୋଲ୍ଡ ଡ୍ରିଙ୍କସ୍ ପିଇକି ଏପଟେ ପାଠ ପଢ଼ା ହେଉଛି। ସେଇଟା ନଗଲେ ଏନର୍ଜି ଆସୁନି ପାଠ ପଢ଼ିବା ପାଇଁ। ଏଇଟା କ'ଣ? ଏଇଟା ରାବିଟ୍ ନା ର୍ୟାଟ୍? ଆରେ ଆରେ, ଏଇ କୋଲ୍ଡ ଡ୍ରିଙ୍କସ୍ କ'ଣ ମିଶିଛି ନା କ'ଣ? ପଢ଼ିବା, ଫ୍ଲାୱାର୍ସ ପଢ଼ିବା। ଏଇଟା କେଉଁ ଫ୍ଲାୱାର? ଏଇଟା, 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 ଏଇଟା ୱାଟର ଲିଲି ନୁହଁ, ଖାଲି ଲିଲି। ୱାଟର ଲିଲି ହେଉଛି ଏଇଟା, ହେଲା? ହଁ, ଏଇଟା କ'ଣ? ଟ୍ୟୁବ୍ ରୋଜ୍। ତାପରେ ଏଇଟା? ଜିନିଆ। ହଁ, ଏଇଟା ସନରାଇଜ, ସନଫ୍ଲାୱାର। ଏଇଟା ଜସ୍ମିନ୍। ଏଇଟା ଡାଲିଆ। ଏଇଟା ମର୍ଣ୍ଣିଂ ଗ୍ଲୋରି। ଏମିତି କ'ଣ ହଉଛୁ? ଆଉ ଏଇଟା ଜାସ୍ମିନ୍। ହଁ, ମନେ ପକେଇଯାଅ। ଏଇଟା?
Cauliflower, cabbage, brinjal, Potato,
ଏଇଟା? ଏଇଟା?
Onion.
ଶୋଇକି ପାଠ ପଢ଼ନ୍ତି? ଶୋଇକି ପାଠ ପଢ଼ନ୍ତି ନା ବସିକି ପାଠ ପଢ଼ନ୍ତି? ଏଇଟା?
Tomato, Onion, cabbage, Pumpkin, Garlic,
ଏଇଟା? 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 ଏଇଟା ବୋଟଲ ଗର୍ଡ। ଏଇଟା? ଏଇଟା?
Radish, radish, cucumber, Radish finger, Ginger, chili.
ଆଉ ଏଇଟା? ଏଇଟା? ତାପରେ?
Banana, orange, apple, pomegranate.
Wow! ଦେଖନ୍ତୁ ମା ଝିଅ କ'ଣ ଖାଉଛୁ। ଭାତ, ଡାଲି, ଦିନର ଶାଗ ଟିକେ, ଆଳୁ ଭର୍ତ୍ତା, ଆଉ ହେଉଛି ଜହ୍ନି ପୋଡ଼ା। ଜହ୍ନି ପୋଡ଼ା ଟିକେ ପାଗ କରିଛି। ଆଉ ଇଏ ହେଉଛି ଲେମ୍ବୁ ପାଣି। ଦେଖୁନ, ଲେମ୍ବୁଟା କେମିତି ନେଇ ଚାଟୁଛି। ତ ମା ଝିଅ ଖାଇବୁ। କିନ୍ତୁ ହଉଛି ଗୋଟେ ବାସିଲି ପରିକା।
କୁକୁଡ଼ା।
ହେ, ସେମିତି କୁହନ୍ତି? ଯାଉଛୁ ମା ଝିଅ ଖାଇବୁ। ତ ଏଇ ଭିଡ଼ିଓଟା ମୁଁ ଏଇଠି ସାରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣମାନେ ସମସ୍ତେ ବହୁତ ଭଲ ରଖନ୍ତୁ, ଆପଣ ପରିବାରକୁ ବହୁତ ଭଲରେ ରଖନ୍ତୁ। ଚାଲନ୍ତୁ, ଆଉ ଏବେ ତ ରାତି ହେଲାଣି, ଚାଲନ୍ତୁ ଶୋଇପଡ଼ିବା। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ good night, tata, bye, love you, Jay Jagannath.